ଲୋକ ବିକାଶ ମଞ୍ଚ ବ୍ଲକ ସ୍ତରୀୟ କୃଷକ ମେଳା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଆଦିବାସୀ ଜାଗରଣ ଗୃହଠାରେ ଲୋକ ବିକାଶ ମଞ୍ଚର ବ୍ଲକ ସ୍ତରୀୟ କୃଷକ ମେଳା ଅନୁଷ୍ଠିତ ହୋଇଥିଲା। ଖରିଫ ଧାନ ଚାଷ ପରେ ଜମି ପଡ଼ିଆ ନ ରଖି ଡାଲି ଜାତୀୟ ଚାଷ କରି ଚାଷ କିପରି ଲାଭବାନ ହେବେ, ସେ ବିଷୟରେ ଆଲୋଚନା ପ୍ରତ୍ୟେକ ଲମତାପୁଟ ବ୍ଲକର କୃଷି ଅଧିକାରୀ ରହି ଚାଷୀକୁ ଭଲ ସୁନ୍ଦର ଭାବେ ବୁଝାଇଥିଲେ। ଧାନ ଚାଷ ପରେ ଜମି ପଡ଼ିଆ ନ ରଖି ଡାଲି ଜାତୀୟ ଚାଷ କରି ଚାଷୀ କିପରି ଲାଭବାନ ହେବେ, ସେ ବିଷୟରେ ବୁଝାଇଥିଲେ ଚାଷୀକୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ AAO Ashish Kisan, AO Durga Prasad Dorasia, HO ମନ ପୂଜାରୀ, ଲୋକ ବିକାଶ ମଞ୍ଚ କର୍ମୀ ଅଶ୍ୱିନ କୁମାର ନାୟକ, ସୁନାଧର କିର୍ସାନୀ, ସନ୍ତୋଷ କୁମାର ପ୍ରଧାନୀ, ବୁଧୁ କମେଟି ବଳରାମ ମୁଦୁଲି, ଶ୍ୟାମ ହନ୍ତାଳ। ଲୋକ ବିକାଶ ମଞ୍ଚ, ଆଦିବାସୀ ଜାଗରଣ ସଂଘ ମିଳିତ ଉଦ୍ୟମରେ କୃଷକ ମେଳା ହୋଇଥିଲା। ଆଦିବାସୀ ସଂଘର କର୍ମକର୍ତ୍ତା ସଭାପତି ଉର୍ଥପ ଅଞ୍ଚେଲ, ସମ୍ପାଦକ ଗୋପୀନାଥ ହଞ୍ଚରିଆ, ସୁଭାଷ ସୀସା, ଧନୁ ମୁଦୁଲି, ଲମତାପୁଟ ଗାଁ ଗହଳିଠୁ ଆସିଥିବା ପ୍ରତ୍ୟେକ ଜନସାଧାରଣ ଉପସ୍ଥିତ ଥିଲେ। ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।